ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଗୋଟେ ଦୁଃଖଦାୟକ ଘଟଣା ଘଟିଛି। ତଥାପି ଯୋଉ ଜିନିଷ ଆପଣ କେବେ ଦେଖିନଥିବେ, ଟ୍ରେନରେ ଘଟିଛି। ତଥାପି ମୁଁ କହୁଛି, ଆଜି ଡ୍ୟୁଟି ଅଲରେଡ଼ି ଅଛି। ମାନେ କୋଉ ଟ୍ରେନ୍ କହିବିନି, କୋଉ ଷ୍ଟପେଜ କହିବିନି। ସ୍ୱିଗି ଭାଇ ଆସିଥିଲେ, ତାଙ୍କର ଯୋଉ ଗୋଟେ ଅର୍ଡର ଥିଲା, ଗୋଟେ ଖାଇବା ନେଇକି ତାଙ୍କର ଆସିଥିଲେ। ସେ ସାର୍ଙ୍କୁ ସିଟ୍ ଅଲରେଡ଼ି ଖୋଜିଲେ, ମାନେ ପାଇଲେନି। ତଥାପି ବାରମ୍ବାର ଖୋଜିବା ଭିତରେ ସାର୍ ବି ଡୋର୍ ପାଖକୁ ଆସିନାହାନ୍ତି, ସେ ସିଟ୍ ଉପରେ ଥିଲେ। ତଥାପି ଖୋଜିବା ଭିତରେ ତାଙ୍କ ଟ୍ରେନ୍ଟା ମିସିଂ ହେଲା, ମାନେ ଟ୍ରେନ୍ ପଳେଇ ଛାଡ଼ିଦେଲା ଅଲରେଡ଼ି। ସେ ଟ୍ରେନ୍ରୁ ମାନେ ଡେଇଁ ପଡ଼ିଲେ। ଦେଖନ୍ତୁ କ'ଣ ତାଙ୍କ ଅବସ୍ଥା ହେଇଛି, ମାନେ ଆପଣ କେବେ ବି ଦେଖିନଥିବେ। ଯେ ଭଗବାନଙ୍କରୁ ଆମେ ଡାକୁଛୁ, ଠାକୁରଙ୍କର, ସେ ଭାଇ ଭଲରେ ଥାଉ, କାହିଁକିନା ସମସ୍ତେ ପେଟ ପାଇଁ ମାନେ କାମ କରୁଛନ୍ତି ଅଲରେଡ଼ି। ତାଙ୍କ ମାନେ ସେ ଆମେ ଭାବୁଛୁ ସେ ଠିକ୍ ଠାକ୍ ଥାଆନ୍ତୁ। ଏବେ ଦେଖନ୍ତୁ, ଭିଡ଼ିଓ କ୍ଲିପ୍ଟା ଦେଖନ୍ତୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଛାତି ଫାତି ମାଡ଼ ହେଲା।
ମାଡ଼ ମାନେ ଟିକି ହେଲା ମାଡ଼। ଦେଖନ୍ତୁ, ଏଇ ଯୋଉ ପିଲାଟି ପଡ଼ିଛି, ମାନେ ଦେଖନ୍ତୁ, ସେ ଯାହା ବି ହଉ, ଆମର ଗୋଟେ ଭାଇ ହଉ କି ବନ୍ଧୁ ହଉ, ଯାହା ବି ହଉ, ମାନେ ତାର ଅବସ୍ଥା କ'ଣ ହେଇଥିବ, ମାନେ ଶୋଚନୀୟ ପୁରା। ମାନେ ଯାହାକି ତାର ମାନେ ଯୋଉ ଶରୀରରେ ମାଡ଼ ହେଇଥିବ, ଯୋଉ ଓଠ ମାଡ଼ ହେଇଥିବ, ମାନେ ସେ ଆଟଲିଷ୍ଟ ବଞ୍ଚିଥାଉ। 20 ଟଙ୍କା 30 ଟଙ୍କା ପାଇଁ ସେ ଗୋଟେ ଜିନିଷ ଡେଲିଭରି ଦେବାକୁ ଆସୁଛି। ତଥାପି ଚିନ୍ତା କଲେ ନା, 20 ଟଙ୍କା କ'ଣ ଜୀବନ, ଗୋଟେ ଜୀବନର ଗୋଟେ ମୂଲ୍ୟ କ'ଣ କିଏ ଦେଇପାରିବ କହିଲେ? ତତେ କ'ଣ କରିବା, ଗୋଟେ ଘରର ପରିବାରର ପୋଷିବା ବି, ପେଟ ପୋଷିବା ବି କେତେ ନାଟ, ମାନେ ପେଟ ବି ନାଟ କେତେ, ମାନେ ଚିନ୍ତା କରନ୍ତୁ। ଆପଣମାନଙ୍କ ମତାମତ ଦେବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ନମସ୍କାର। ଦୟାକରି ରିକ୍ୱେଷ୍ଟ ଆପଣଙ୍କୁ କୁହାଯାଉଛି, ମାନେ ଯୋଉ ଦର୍ଶକ ବନ୍ଧୁ ଭାଇମାନେ, ସାର୍ମାନେ ଅର୍ଡ଼ର ଦେଉଛନ୍ତି ଖାଦ୍ୟ, ସେମାନେ ଆଟଲିଷ୍ଟ ଯୋଉ ଷ୍ଟପେଜରେ ଗୋଟେ ମିନିଟ୍ 2 ମିନିଟ୍ ରଖୁଛି ଗାଡ଼ି, ଆପଣ ଡୋର୍ ପାଖକୁ ଆଟଲିଷ୍ଟ ପଳେଇ ଆସନ୍ତୁ। ଆଉ ଅନ୍ୟ ବଡ଼ ବଡ଼ ଷ୍ଟପେଜ ତ 15 ମିନିଟ୍ 20 ମିନିଟ୍ ରଖୁଛି, ସେଠି ବି ଆରାମସେ ମାନେ ବଗି ଭିତରେ ରହିଲେ ଚଳିବ। କିନ୍ତୁ ଆଟଲିଷ୍ଟ ଡୋର୍ ପାଖରେ ୱେଟ୍ କରିବା କଥା, କାହିଁକିନା ସେ ପିଲା ରନିଂରେ ମାନେ ଯୋଉ ଅବସ୍ଥାରେ ବର୍ତ୍ତମାନ ପଡ଼ି ଉଠି ଯାଉଛନ୍ତି, ମାନେ କ'ଣ ବା ବୟସ କାଲି ହେଇପାରେ।